ଖିଆପିଆ ଶେଷ। ଯେଉଁ ଭଳିଆ ଖାଆଟା ହେଇଛି, ଖାଲି ନିଦ ଲାଗିବ ଏଇଖା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଟାଇମ୍ ହେଇଗଲା 8ଟା। ତ ସେପଟୁ ମା ଫୋନ୍ କରିଥିଲା, ଯେହେତୁ ଆଜି ରବିବାର, ରବିବାରେ ମା ଫୋନ୍ କରିଥିଲା କି ଆଉ କହିଲା, ଆଉ ଆଇଲା ବେଳକୁ ଟିକେ ଦହିବରା ଟିକେ ଧରିକି ଆସିବୁ, ଆଜି ଟିକେ ଦହିବରା ଖାଇବା। ମୁଁ କହିଲି, ହଉ ଠିକ୍ ଅଛି, ଦହିବରା ନେଇକି ଯିବି, ଦହିବରା ଖାଇବା। ସବୁ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ଟୋଟାଲି କାମ ସାରିକି ହେଇଗଲି ରେଡ଼ି। ତାପରେ ଏଠି NS ଆମର ଥୁଆ ହେଇଛି, NS ଧରି ବାହାରି ଯିବା କେଉଁଠି। ଯଦି ହେବ VSS ନଗର ଯିବା, ନଚେତ ଆଇଦର ଶହୀଦ ନଗର ଯିବା। ଦହିବରା ଟିକେ ଧରିକି ଆସିବା, ଖାଇବା। ତ ଆଜିର ପୁରା ଅଲଗା ପ୍ରକାର ଅଛି, ଖରା ଖରା ପାଗ। ତ ଖରାର ତାପମାତ୍ରା 27 ଡିଗ୍ରୀ ଅଛି ସକାଳ 8ଟା ବେଳକୁ ମଧ୍ୟ। ଦହିବରା ପାଇଁକି ଆଇଥିଲି VSS ନଗର, କିନ୍ତୁ VSS ନଗର ସବୁ ଦୋକାନ ବନ୍ଦ ଥିଲା। ତ ଶହୀଦ ନଗର ଆସିବାକୁ ପଡ଼ିଲା। ତ ଶହୀଦ ନଗର ଆସିବା ବାଟରେ ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲି, ମୋର ପସନ୍ଦ ଥିଲା। ତ ବାଟରେ କଖାରୁ ଫୁଲ ମିଳୁଥିଲା, 20 ଟଙ୍କା ଲେଖା ବଣ୍ଡଲ ନେଉଥିଲା। କେତେ ଟଙ୍କା ଲେଖା 5 ମୁଁ ଜାଣିନି, 20 ଟଙ୍କା ଲେଖା ନେଉଥିଲେ। ତ ମୁଁ 2 ବଣ୍ଡଲ ପୁରେଇ ଦେଲି ଘର ପାଇଁ। ତାପରେ ଆସି ପହଞ୍ଚିଗଲି କେଉଁଠି? ଶହୀଦ ନଗର। ଶହୀଦ ନଗରରୁ ଦହିବରା ନେଇକି ଯିବି କେଉଁଠି ଟିକେ ଭଲ କରନ୍ତି, ମୋଟା ବରା ଫୋଟା ବରା ପକେଇ ଦିଅନ୍ତି। ଦହିବରା ନେଇକି ଯିବି ମା ଘର ଟିକେ, ସେଠି ଖିଆପିଆ ସାରିକି ପୁଣି ଆସିବି। ମୁଁ ଏଠିକି ଆସି ଦେଖିଲା ବେଳକୁ ଏଠି ଏକା ଦୋକାନ ଖୋଲା ହେଉଛି, ଏପର୍ଯ୍ୟନ୍ତ ଖୋଲା। ମୋତେ କହିଲେ 5 ମିନିଟ୍ ୱେଟ୍ କର, 5 ମିନିଟ୍ ଭିତରେ ଖୋଲିଦେବି, ଆପଣ ନେଇକି ଯିବେ। ମୁଁ କହିଲି ହଉ ଠିକ୍ ଅଛି, ଆସିଛି ଯେତେବେଳେ ନେଇକି ଯିବି। ଅପେକ୍ଷା କରିଛି, ସେ ଖୋଲି ସାରିଲେ ମୁଁ ନେଇକି ଯିବି।
ତ ଏବେ ଦୋକାନ ଖୋଲିଲା, ତ ମୋତେ ପାର୍ସଲ ମିଳିଗଲା, ମୁଁ ପାର୍ସଲ ନେଇ ଆସିଲି। ଖୋଲୁ ଖୋଲୁକା ଭିଡ଼ ଟିକେ ଅଲଗା ପ୍ରକାର ହେଲାଣି। ରବିବାର ଯେହେତୁ ଲୋକ ଟିକେ ସବୁଆଡ଼େ ଫାଙ୍କା ଅଛନ୍ତି। ମୁଁ ପାର୍ସଲ ନେଇଗଲି, ସିଧାସଳଖ ପଳେଇବା, କାହିଁକିନା ବର୍ତ୍ତମାନ ମୁଁ 8:30 ଆସି ଠିଆ ହେଲିଣି, ବର୍ତ୍ତମାନ 9ଟା ବାଜିଗଲାଣି। କାରଣ ମୁଁ ସେଠି ଯାଇକି ଦେଇକି ପୁଣି ସାଙ୍ଗେ ସାଙ୍ଗେ ପୁଣି ଆସିବାର ଅଛି ଶହୀଦ ନଗର।
ତ ମା ଘରୁ ଖିଆପିଆ ସାରିକି ପଳେଇ ଆସିଲି। ଦହିବରା ଦେଇଥିଲି, ମା ହେରିକା ତାଙ୍କର ଖିଆପିଆ କଲେ। ତ ମୁଁ ମା ଘରୁ ଖିଆପିଆ ସାରିକି ସିଧାସଳଖ ପଳେଇ ଆସିଲି। ତ ଘରଟି ବନେଇ ହେଲାନି, କ'ଣ ପାଇଁ ନା ସେଠି ସବୁ କଲେକ୍ସନ୍ ଫଲେକ୍ସନ୍ ଚାଲିଥିଲା, ଏ ପଣା ସଂକ୍ରାନ୍ତି ପାଇଁ ସବୁ କ'ଣ କଲେକ୍ସନ୍ ଫଲେକ୍ସନ୍ ଚାଲିଥିଲା। ତ ସେଥିଲାଗି ମୁଁ ସେଠୁ ପଳେଇ ଆଇଲି, କାହିଁକିନା ସବୁ ହୋ ହାଲା ହେଉଥିଲା କି ଶୁଭୁନଥିଲା। ମୁଁ ସେଠୁ ସିଧାସଳଖ ପଳେଇ ଆସିଲି କେଉଁଠିକି ନା ମା ଘରଠୁ ଟିକେ ଦୂରକୁ ପଳେଇ ଆସିଲି। ଏଠି ଆସି ବ୍ଲଗ୍ଟା କଲି। ତ ବର୍ତ୍ତମାନ ମୁଁ ଯାଉଛି ସିଧାସଳଖ ଶହୀଦ ନଗର ପଳେଇବି। ଶହୀଦ ନଗର ଯାଇକି ଦେଖିବି କ୍ଲିନିକ୍ରେ କ'ଣ କେତେ ଲୋକ ଅଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 5। କ୍ଲିନିକ୍ରେ ବସି ବସିକା ପୁରା ବୋର୍ ହେଇଗଲି। ତ ପଳେଇ ଆସିଲି କେଉଁଠି? ଆର୍ତାଇ ଦୋକାନ ଟିକେ ଟିକେ ଚାହା ପିଇବା ପାଇଁ। ଆର୍ତାଇ ଦୋକାନରେ ଚାହା ପିଇବୁ, ଏତିକି ଭିତରେ ଦେଖା ହେଇଥିଲା କିଏ? ବଳରାମ। ବଳରାମ ଦେଖା ହେଇଥିଲା। ତ ବଳରାମ ଦେଖାଲା ପରେ ବଳରାମର ଗୋଟେ ଗାଡ଼ି ଆଣିବାର ଅଛି। ତ ଆମେ ଏବେ ଯିବୁ ଦିଲ୍ଲୀ ଯିବୁ ରାଜା ହେରିକା। ତ ବଳରାମ କହୁଛି, ଭାଇ ମୁଁ ବି ଗୋଟେ ଆଣିବି। ବଳରାମ ଗୋଟେ କିଣିଥିଲା, କ'ଣ ସେଇଟା? ଫିଷ୍ଟା।
ଫିଷ୍ଟା, ଫୋର୍ଡ ଫିଷ୍ଟା।
ଫିଷ୍ଟା କିଣିଥିଲା, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ତାର ସର୍ଟ ସାର୍ଟ ହେଇକି ଜଳିଗଲା ନା?
ଜଳିଗଲା।
ଜଳିଗଲା, ମାନେ ଷ୍ଟେଟ୍ ଲକ୍ଷେ ଟଙ୍କା ବଳରାମର ଲସ୍। ତ ତା ମନ ଦୁଃଖ, ସେଇଟା ବିକ୍ରି ବି କରିପାରିଲାନି। ସେଇଟା ଅଛି ନା ସେମିତି?
ଅଛି, ଗାଡ଼ିଟା ଗ୍ୟାରେଜରେ ପଡ଼ିଛି।
ଗ୍ୟାରେଜରେ ଅଛି। ତେଣୁକରି ସେ କହୁଛି ଆଉ ଗୋଟେ କିଣିବ ବୋଲି, ମୋ ମାର୍ଫତରେ ଯାଇ କିଣିବ ଯେ ଭାଇ ତମେ ଯାଇଥିଲ ଗୋଟେ BMW ଭଲସେ କିଣିଦେଲ, ତାହେଲେ ମୋତେ ବି ଗୋଟେ ଭଲଟା କିଣେଇ ଦେବାର ଅଛି। ମୁଁ କହିଲି ହଉ ଚାଲ, ଯଦି ଯିବାର ଅଛି ଆମ ସାଙ୍ଗେ ଯିବାରି, ନଚେତ ନହେଲେ ଆମେ ସିଆଡ଼ୁ ଆସିଲା ପରେ ଆମେ ତୁ ମୁଁ ଆଉ ଜଣେ ଭାଇ ସାଙ୍ଗ ହେଇକି ଯିବା। ତ ବର୍ତ୍ତମାନ ବଳରାମ ଗୋଟେ କିଣିବ କହୁଛି, ତାହେଲେ ମୋର ତ ପଇସା ପତ୍ର ନାହିଁ, ଆମେ ଗରିବ, ଦୁର୍ଭାଗ୍ୟବଶତଃ ଆମେ ତ ଗରିବ ଘରେ ଜନ୍ମ, ଗରିବରେ ହିଁ ରହିଯିବା, ତେଣୁକରି ମୋର କହି ହେଉନି। ତ ବଳରାମ କହୁଛି ଯିବ ବୋଲି। ତ ଚାହା ଫାହା ପିଆ ସରିଲାଣି। ଆଉ ବର୍ତ୍ତମାନ ସେ ଆସିଲା ବାହାରି ଯିବା କେଉଁଠିକି? ମୁଁ ପଳେଇବି ଆମ କ୍ଲିନିକ୍, ସିଏ ବି ପଳେଇବ ତାର କାମକୁ। ବଳରାମ ଅଛି ସାମସଙ୍ଗରେ, ଏଇଠି ଲେଖା ହେଇଛି ତାର, ସେ ସାମସଙ୍ଗରେ କାମ କରୁଛି। ତ ବର୍ତ୍ତମାନ ବଳରାମ ଚାଲ ବାହାରି ଯିବା, ବାଏ। ମୁଁ ଏବେ ଆସି କ୍ଲିନିକ୍ରେ ପହଞ୍ଚିଲି। କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ଆଜି ଲୋକ ପ୍ରବଳ। କ'ଣ ପାଇଁ ନା ଆଜି ରବିବାର। ସେପଟେ ତାଙ୍କର ରବି ଭାଇ ତାର ବୁଝାବୁଝି କରୁଛି। ପେସେଣ୍ଟ ଆଜି ବହୁତ ପେସେଣ୍ଟ ଅଛନ୍ତି, କମ୍ ସେ କମ୍ 25 ଜଣ ପାଖାପାଖି ପେସେଣ୍ଟ ଅଛନ୍ତି। ତ ରବି ଭାଇ ତାର ସେପଟେ ବୁଝାବୁଝି କରୁଛି, ମୁଁ ଏଠି ବସିଛି। ଠିକ୍ 12:30 1ଟା ବେଳକୁ ବାହାରିବି, ଖାଇବାକୁ ଯିବି। ଆଉ ଟାଇମ୍ ହେଇଗଲା 12:30। ତ ଆଉ ବସିକି ଏଠି କିଛି ଲାଭ ନାହିଁ, ପେସେଣ୍ଟ ତ ଟିକେ ଟିକେ କମି ଆସିଲେଣି, ଆଉ 4-5 ଜଣ ଅଛନ୍ତି। ତ ରବି ଭାଇ ତାର ଦେଖା ଦେଖି କରି ବନ୍ଦ କରିବ। ତ ମୁଁ କ'ଣ କରିବି ନା ଶେଷବେଳେ ବାହାରିଯିବି କେଉଁଠି? ଆରୋଗ୍ୟ ଗ୍ୟାଷ୍ଟ୍ରୋ। ସେଠି ଯାଇ ଟିକେ ବସା ଉଠା କରିବି, କାହିଁକିନା ସାଗର ତ ଦେହ ଖରାପ, ସାଗର ନାହିଁ, ସନ୍ଦୀପ ହେରିକା ଯଦି କିଏ ଥିବେ ଥିବେ, ନହେଲେ ସେଠି ଖିଆପିଆ କରି ଟିକେ ସେଇଠି ବସିକି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିସାରିଲା ପରେ ସନ୍ଧ୍ୟାବେଳକୁ ଯାଇକି ପୁଣି ଦେଖା ହେବ। ଆଜି ରବିବାର ଅଛି ଯେହେତୁ ମଉସା ଦୋକାନରେ ଦେଖା ହେବ। ତ ମୁଁ କ୍ଲିନିକ୍ରୁ କାମ ସାରି ଯାଇଥିଲି ଆରୋଗ୍ୟ ଗ୍ୟାଷ୍ଟ୍ରମ୍, କିନ୍ତୁ ଆରୋଗ୍ୟ ଗ୍ୟାଷ୍ଟ୍ରମ୍ ଯାଇକି ସେଠି ଦେଖିଲା ବେଳକୁ ଆଜି କ୍ଲିନିକ୍ ବନ୍ଦ ଥିଲା। କ'ଣ ପାଇଁ ନା ରବିବାର ଥରେ ଥରେ ଖୋଲା ହୁଏ, ଯେହେତୁ ସାଗର ନାହିଁ ସେଥିଲାଗି ବନ୍ଦ ଥିଲା। ତ ସେଠୁ ଆସିକି ଜେନାରେ ବସିଲି। ଜେନାରେ ବସିକି କ'ଣ କଲି ନା ଫାଷ୍ଟ ଭିଡ଼ିଓଟାକୁ ଅପଲୋଡ଼ କରିଦେଲି। ଅପଲୋଡ଼ କରିସାରିଲା ପରେ ମୁଁ କହିଲି ଆଉ କ'ଣ କରିବା ଏଠି ବସିକି, ସିଧାସଳଖ ପଳେଇବା ଘରକୁ। ତ ଘରକୁ ଯେହେତୁ ପଳେଇ ଆସିଲି, ବାହାରେ କାହିଁ ଖାଇବି? ତ ପଳେଇ ଆସିଲି ମୁଁ ମା ଘର ଟିକେ। ତ ମା ଘର ଟିକେ ଖିଆପିଆ ସାରିକି ମୁଁ ସିଧାସଳଖ ପଳେଇବି ରୁମ୍ରେ। ରୁମ୍ରେ ଯାଇ ଟିକେ ବସିକି ରେଷ୍ଟ ଫେଷ୍ଟ ନେବି। ତାପରେ ଯେଉଁ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି, ଏଡ଼ିଟିଂ ଫେଡ଼ିଟିଂ କରିବି, ଯାହା ବ୍ଲଗ୍ ହେବା କଥା ହେବ। ତାପରେ ସିଧାସଳଖ ସନ୍ଧ୍ୟାବେଳକୁ ପ୍ରେମ ଭାଇକି ଡାକିବି, ରୁମ୍ ଟିକେ ଆସିବ। ତ ରୁମ୍ଠୁ ଆମେ ପ୍ରେମ ଭାଇର ମୋର ସାଙ୍ଗ ହେଇକି ବାହାରିବୁ ଶହୀଦ ନଗର। ଭୋକ ଲାଗିଲାଣି, ଯାଇକି ଖାଇଦେବା। ହଁ, ଭଲ ନା ନାଇଁ ବା? ମୋର ପଳେଇ ଆସିଲା ଖାଇବା, ଭାତ। ଏଇଟା ହେଉଛି ଆମର ଇଏ ତରକାରୀ, କ'ଣ ସେଇଟା ମନେ ପଡ଼ୁନାହିଁ ମ, ପଣସ କଠା, କଖାରୁ ଫୁଲ, ଭେଣ୍ଡି, ଶାଗ ଉଡ଼େଇଦେବା। ଖିଆପିଆ ଶେଷ। ଯେଉଁ ଭଳିଆ ଖାଆଟା ହେଇଛି, ଖାଲି ନିଦ ଲାଗିବ ଏଇଖା। ଗାଡ଼ିଟା ସେଠି ଖରାରେ ତାତିକି ଟୋଟାଲ୍ ନିଆଁ, ସିଟ୍ ଫିଟ୍ ତାତିକି ଟୋଟାଲ୍ ନିଆଁ ହେଇଯାଏ। ତ ସିଧାସଳଖ ଯାଇକି ରୁମ୍ରେ ପହଞ୍ଚିବା। ରୁମ୍ରେ ପହଞ୍ଚି ଗାଡ଼ିଟାକୁ ଭିତରକୁ ପୂରେଇ ଦେଇକି ଟିକେ ଗୋଡ଼ ହାତ ଟିକେ ଶୋଇବା। ପ୍ରେମ ଭାଇ ଆସିଲେ ଫୋନ୍ କରିବ, ଉଠିକି ଯିବା। ତ ମୁଁ ଆସି ରୁମ୍ରେ ଶୋଇଥିଲି, ତ ସିଧାସଳଖ ପ୍ରେମ ଭାଇ ଆସିକି ମୋତେ ଉଠେଇଲା। ପ୍ରେମ ଭାଇ ଉଠିଲା। ବର୍ତ୍ତମାନ ପ୍ରେମ ଭାଇ ଆସି ତାର ସେଠି ବସିକି ଗୀତ ଶୁଣୁଛି।
ହଁ, ତାଙ୍କୁ ଶୁଖିବନି ଏକା, ବାହାରକୁ ଗଲେ ଜଣାପଡ଼ିବ। ସିଧାସଳଖ ଗାଡ଼ିଟା କାଢ଼ି ଦେଇକି ବାହାରି ଯା, କ'ଣ ଚଲାଉଛନ୍ତି ଦେଖି ଆସିବେ। କରୁଥିଲ ଗୀତ ଶୁଣୁଛ ତ? ଆମେ ଆସି ପହଞ୍ଚିଥିଲୁ ମଉସା ଦୋକାନଠି। କ'ଣ ଲାଇଟ୍ଟା କାହିଁ ମାରୁଛ? ଲୋକ ଜାଣିନାହାନ୍ତି ଲାଇଟ୍ଟା ଜଳୁଛି ବୋଲି ନା କ'ଣ? ଇଏ ହେଉଛନ୍ତି ଆମର ପ୍ରେମ ଭାଇ, ମିଷ୍ଟର ମୋଟୋ 03। ୟାଙ୍କର ଡାଇଲଗ୍ଟା ମନେ ପଡ଼ୁନି, ରାଜାର ମନେ ରହିଯାଇଛି, ୟାଙ୍କଟା ମନେ ପଡ଼ୁନି।
ମଲେ ପଡୁନି।
ମନେ ପଡ଼ୁନି। କ'ଣ ସେଇଟା ତମର?
ମୋର ବା ଜୟ ଜଗନ୍ନାଥ ଓଡ଼ିଶା।
ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଆପଣ ଆଉ ସବୁ ଭଲ ତ?
ଆଉ ସବୁ ଭଲ ତ?
ମୁଁ ଆପଣଙ୍କ ମାନଙ୍କର ମିଷ୍ଟର ମୋଟୋ 03 ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ।
ମୁଁ ଆଉ କହୁନି ବା, ଆଉ ଏକ।
ତ ଇଏ ହେଉଛନ୍ତି ଆପଣଙ୍କର ପ୍ରେମ ଭାଇ, ଯିଏକି ତାଙ୍କର ଏଠି ଥୁଆ ହେଇଛି ଗରୁଡ଼ା। ତ ଆମେ ସିଧାସଳଖ ଆସି ମଉସା ଦୋକାନଟି ପହଞ୍ଚିଥିଲୁ। ମଉସା ଦୋକାନଟି ସିଧାସଳଖ ପହଞ୍ଚିଲୁ, ସେ ଯେଉଁ ଖାଲ ପାଖରେ ପ୍ରେମ ଭାଇ ସିଧା କ'ଣ କଲା ନା ଗାଡ଼ିଟାକୁ ଡିଆଇଁ ଦେଲା ଧୁମକିନା। ମୁଁ କହିଲି, ଆରେ କ'ଣ ତମେ ବଡ଼ ଗାଡ଼ିଟା ଧରିଛ ବୋଲି ଡିଆଇଁ ଦେବ ନା କ'ଣ? ସେଇଠୁ ଚା ଫା ଟିକେ ପିଆ ପିଇ କରିସାରିଲା ପରେ ପ୍ରେମ ଭାଇ ତାଙ୍କର ଲାଇଟ୍ ମାରି ଖୋଜୁଛନ୍ତି ମୋ ଗାଡ଼ିର ବ୍ରେକ୍ ପ୍ୟାଡ଼୍ କେତେ ଚାଲିବ ନା ଆଉ କ'ଣ ଖୋଜୁଛ?
ହଁ।
କ'ଣ ହଁ?
ବ୍ରେକ୍ ପ୍ୟାଡ୍ ଦେଖୁଛି।
ବ୍ରେକ୍ ପ୍ୟାଡ଼୍ ଦେଖୁଛନ୍ତି କେତେ ଚାଲିବ କେତେ ଚାଲିବନି। କ'ଣ ଗୋଟେ ଜବକା ସିଷ୍ଟମ୍ କରିବି ନା କ'ଣ?
ନା ନା, ଅଛି।
ହଁ।
ଆଗ ବ୍ରେକ୍ ପ୍ୟାଡ୍ ବି ଅଛି।
ଅଛି ଟି?
ଶିଖିକି ଆସିଛି ନା।
କାଲି ଶିଖିକି ଆସିଛ?
ନେକ୍ସଟ ଭିଡ଼ିଓ କାଲି ଆସୁଛି। ସେଥିରେ କେମିତି ନିଜ ନିଜ ବାଇକ୍ର ମେଣ୍ଟେନାନ୍ସ କରିପାରିବ ନିଜେ, ସେଟା ଶିଖା ହେଇଛି।
ତାମାନେ ସେଇଥିପାଇଁ ଲାଇଟ୍ ଫାଇଟ୍ ମାରି ଦେଖୁଛ?
ହଁ, ମୁଁ ଆଜି ଶିଖିଛି, କାଲି ଆଉ ଶିଖି ତାକୁ ଯେମିତି ହୋମୱାର୍କଟା ପାଠ ପଢ଼ିକି ଆସି ଯଦି ହୋମୱାର୍କ ନ କରିବୁ କ'ଣଟା ଶିଖିବୁ?
ନାମ ନବ।
ସେଇଥିପାଇଁ ମୁଁ କାଲି ପଢ଼ିକି ଆସିଛି, ଆଜି ଟିକେ ହୋମୱାର୍କ କରୁଛି।
ଆଜି ଟିକେ ହୋମୱାର୍କ କରୁଛ। ଆଚ୍ଛା, ହଉ ତାହେଲେ। ରବିବାରଟା, ରବିବାର କାହିଁ ମାର୍କେଟ ଟୋଟାଲି ଫାଙ୍କା ଫାଙ୍କା ଲାଗୁଛି, କେହି କୁଆଡ଼େ ଲୋକ ନାହାନ୍ତି। ଅବଶ୍ୟ ଗାଡ଼ି ଫାଡ଼ି ପୁଳା ଲାଗିଛି, କିନ୍ତୁ କେହି କୁଆଡ଼େ ଲୋକ ନାହାନ୍ତି।
ପରା ଆଜି।
ଛୁଟି ନାହାନ୍ତି ଏଇ ଟାଇମଟା ଟିକେ ବୁଲାବୁଲି।
ଏଇଟା ବି ତ ଅଫିସ ଡେ ନା, ମାନେ ଏଇଟା ବି ଅଫିସ ଜାଗାଟା।
ହଁ, ଅଫିସ ଜାଗା କାହାନ୍ତି କିଏ?
ଆରେ ଅଫିସ ଥିଲେ ସବୁ ଆଜି ଛୁଟି ଟାଇମରେ ଆସନ୍ତି, ଆଜି ଅଫିସ ନାହିଁ ନା।
ଟୋଟାଲି ଫାଙ୍କା ଅଛି, କେହି ନାହାନ୍ତି। ପାଗଟା ବି ମସ୍ତ ଅଛି। ହଲୁଛି ଏଠି ଦେଖୁଛନ୍ତି ନା ନାଇଁ? ପାଗ ବଢିଆ ଅଛି, ପବନ ସୁଲୁ ସୁଲୁ ହଉଛି। ମୁଣ୍ଡରେ ଚୁଟି ନାହିଁ, ନହେଲେ ଉଡ଼ିଥାନ୍ତା। ପ୍ରେମ ଭାଇ, ଉଡ଼ୁଛି ତମର?
ଆରେ ନା।
ପ୍ରେମ ଭାଇ ଉଡ଼ୁନି। ନାଇଁ, ଭଲ ଲାଗୁଛି, କିନ୍ତୁ ବାସ୍ ଖାଲି ଲୋକ ନାହାନ୍ତି। ତାପରେ ଆଉ ଜଣେ ମିସିଂ ପର୍ସନ୍ ରାଜା ଆମର ନାହାନ୍ତି, ସେ ଆସନ୍ତୁ। ଆରେ ତମେ କ'ଣ କରୁଛ ସେ ଗାଡ଼ି ଉପରେ ଚଢ଼ି ହାତ ଫାତ ଆଡ଼େ ସାଡ଼େ ପୁରେଇ? ସେ କ'ଣ କରୁଛ ମୁଁ କିଛି ଜାଣିପାରୁନି ତମ କଥା।
କୁଲାଣ୍ଟ ଅଛି।
ହଁ, ଦେଖି ଦେଖି ଟିକେ।
କୁଲାଣ୍ଟ ଦେଖୁଥିଲି।
ହାତ କାନ ଟିକେ ଆମେ ଦେଖେଇ ଦେଉ ଟିକେ ଲୋକମାନଙ୍କୁ।
ଦେଖୁନ, କୁଲାଣ୍ଟଟା।
ଆଚ୍ଛା, ସେଇଟା ଦେଖୁଥିଲ ଅଛି କି ନା ନାହିଁ?
ହଁ, କାଲି ଶିଖା ହେଇଛି ନା, ସବୁ ହୋମୱାର୍କ କରୁଛି।
ଆଚ୍ଛା, ଚେକ୍ କରିବ ବୋଲି। ହଉ ତାହେଲେ, ଆଉ ତମେ ଦେଖ ତମ ଜିନିଷ। ଆଉ ଗାଡ଼ି ତ ଧରିଛ ଗୋଟେ BMW।
ଆଉ ଗୋଟେ ଭଲ ଜିନିଷ ଶିଖା ହେଇଛି।
କ'ଣ?
ପଞ୍ଚର କେମିତି ମାରିବ? ମୋର ତ ପଞ୍ଚର ହେଇନି। ସେଟାକୁ କଣ୍ଟା ମାରି କଣ୍ଟା ମାରିଦେଇକି ପୁଣି ହୋମୱାର୍କ କରିବି ନା ନାଇଁ?
ହେଲେ ମାରିବ, ହେଲେ ମାରିବ। ଆଚ୍ଛା।
କଣ୍ଟା ଗୋଟେ ଆଣ ମାରିବା, ତାପରେ ପଞ୍ଚର ମାରିବା।
କ'ଣ ଏବେ କରିବା ସାଙ୍ଗେ ସାଙ୍ଗେ?
ଆଉ ହୋମୱାର୍କଟା ନ କଲେ ମନେ ରହିବନି, ଭୁଲିଯିବି।
ଆଚ୍ଛା, ତାମାନେ ଏବେ କଣା କରିକି ତାକୁ ପଞ୍ଚର ମାରିଲେ ଜଣା ପଡ଼ିବ।
ଗୋଟେ କଣ୍ଟା ଆଣ ମାରିବା ମୋ ଗାଡ଼ିରେ ନୁହଁ।
ମଉସା ଦୋକାନରୁ ନେଇ ଆସିବା କଣ୍ଟା।
ମୋ ଗାଡ଼ିରେ ନୁହଁ, ତୋ ଗାଡ଼ିରେ।
ମୋର ଦରକାର ନାହିଁ, ମୋର ଦୁଇଟା ଲିକ୍ ହେଇଛି।
ନିଜ ଗାଡ଼ିରେ ମନା କରା।
ମୋର ଦୁଇଟା ଲିକ୍ ହେଇଛି। ଜଷ୍ଟ ମୁଁ କ୍ଲିନିକ୍ ଯିବା ଟାଇମ୍ରେ ଗଲାବେଳକୁ ପ୍ରେମ ଭାଇ କହିଲେ କି ଟିକେ ରହିଥା, ମୋର ଭାଇ ସାଙ୍ଗ, ସାଙ୍ଗ ନା ଭାଇ ସାଙ୍ଗ, ଭାଇ ସାଙ୍ଗ। ଯେହେତୁ ଆମ ଓଡ଼ିଆ ସମସ୍ତଙ୍କୁ ଭାଇ କହିବା, କିନ୍ତୁ ପ୍ରକୃତରେ ସାଙ୍ଗ ବୋଲି ବନ୍ଧୁ ବୋଲି ଭିତରେ ପରିଚୟ ରଖିବା। ତେଣୁକରି ପ୍ରେମ ଭାଇ କହିଲେ କି ରହିଥା, ମୋର ଆଉ ଜଣେ ସାଙ୍ଗ ଆଉଛନ୍ତି, ତାଙ୍କ ସାଙ୍ଗେ ଟିକେ ମିଟ୍ କରିନେବୁ। ତ ଜଷ୍ଟ ବାହାରି ଗଲାବେଳକୁ ସେ ଆସି ପହଞ୍ଚିଥିଲେ। କିଏ କି? ଯିଏକି ଆମର ତୁଫାନ ଭାଇ। ଆସୁ ଆସୁ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଦେଇଥିଲେ ମିରିଣ୍ଡା ଥଣ୍ଡା ପିଇବା ପାଇଁକି। ଏ ଯେଉଁ ଗରମ ପାଗରେ ସୁଲୁସୁଲିଆ ପବନରେ ଆମକୁ ଦେଇଥିଲେ ମିରିଣ୍ଡା ପିଇବା ପାଇଁ। ମିରିଣ୍ଡାଟା ଦେଖେଇଥିଲି କ'ଣ ପାଇଁ ନା, ଯେହେତୁ ଥଣ୍ଡାଟା ଦେଇଛନ୍ତି, ଆଗ ଥଣ୍ଡାଟା ଦେଖିବି, ତାପରେ ତାଙ୍କୁ ପରିଚୟ ଦେବି। ନାଇଁ ଭାଇ, ପ୍ରକୃତରେ ସେ ଦେଇନାହାନ୍ତି, ଦେଇଛନ୍ତି, କିନ୍ତୁ ପ୍ରକୃତରେ ସେ ଦେଇଛନ୍ତି, କିନ୍ତୁ ମୁଁ ଭାଇ ହାଇ କରିଦିଅ। ତମେ ଖୋଲିକି ପିଇଲଣି, ପୁଣି ଆଉ କ'ଣ ଦେଖାଉଛ? ସିଲ୍ ମାରିଦେବ ମାନେ ଖୋଲିକି ପିଇ ସାରି କହୁଛନ୍ତି ସିଲ୍ ମାରିଦେବି। ତ ଭାଇ ଦେଇଥିଲେ। ଫାଷ୍ଟ ପଚାରିଲି ଭାଇଙ୍କୁ, ପରମିସନ୍ ନେଲି, ଭାଇ ଭିଡ଼ିଓ କଲେ ଚଳିବ? ଭାଇ କହିଲେ ମୁଁ ବା କରେ। ମୁଁ କହିଲି ହଉ ଭାଇ, ଠିକ୍ ଅଛି, ଧନ୍ୟବାଦ। ଆଉ ଭାଇ, ଘରକୁ କେତେବେଳେ ଯିବ?
ଏଇଟା ତ ଘର ଆଉ।
ଆରଡିଟା ତମ ଘର? ପ୍ରେମ ଭାଇ, ତମର ବି ଏଇଠି ବୋଧେ? ଆଉ ମୁଁ ଭାବୁଛି ମୋ ଘରଟା ବି ଏଇଠି କରିଦେବି। ଆରଡିଟା ତମେ ରହୁଛ, ମୋ ପାଇଁ ଗୋଟେ ଘର ଦେଖିଦେବ ନା? ସବୁ ଦେଖିଦେବ। ହେ ଭଗବାନ! ଭାଇମାନେ ମୋତେ ବିଦାୟ ଦିଅ, ଭାଇମାନେ ମୋତେ ବିଦାୟ ଦିଅ।
ଆଉ ନାତ ଦେଇକି ଦେବୁ।
ତାହେଲେ ଆସୁଛୁ।
ହଉ ଆସ।
ବାଏ।
ଟାଟା, ବାଏ ବାଏ। ବିଦାୟ ଦିଅ କହୁଛି, ଆସିବୁ କ'ଣ?
ବେଶୀ ଗପୁଛ। ମୁଁ ଆସି ପହଞ୍ଚିଗଲି କ୍ଲିନିକ୍ରେ। କ୍ଲିନିକ୍ରେ ପେସେଣ୍ଟ ଅଛନ୍ତି 6-7 ଜଣ। ତ ମୁଁ କ'ଣ କରିବି ନା, ଟିକେ ଗାଁକୁ ଯିବାର ଅଛି, ଯେହେତୁ ଦୋଳ, ଟିକେ ବୁଲାବୁଲି କରିବାର ଅଛି ଗାଁରେ। ଯଦି ମୁଁ ଯାଇକି ପହଞ୍ଚିଲା ବେଳକୁ ଦୋଳ ଥବ ତ ତାଙ୍କ ସାଙ୍ଗରେ ଯିବି, ନଚେତ୍ ଘରେ ଯାଇ ବୁଲାବୁଲି କରି ପୁଣି ସକାଳୁ ସକାଳୁ ପଳେଇ ଆସିବି। ଚାଲ, ବର୍ତ୍ତମାନ ଘରକୁ ବାହାରିଯିବି ମୁଁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ କେଉଁଠି? ପାହାଳ ଟାଙ୍କି ପାଖରେ। ମାନେ ଏମିତି ଦୁର୍ଭାଗ୍ୟ, ଆଲ ସଇଲା ଟାଙ୍କି ପାଖରେ ଆସିଥିଲେ କି ନାଜ ମାରିଥାନ୍ତା। ମୁଁ କହିଥାନ୍ତି ତୁ ତୋର ଗଡ଼ା, ମୋର ଗଡ଼ିଆର ନାହିଁ। ଆମେ ଯାଉଥିଲୁ ଘରକୁ, ଯଦି ତେଲ ସରିଥାନ୍ତା, ଟାଙ୍କି ଫାଙ୍କି ନଥାନ୍ତା, ଟୋଟାଲି ହଇରାଣ ହେଇଥାନ୍ତି। ଏଠୁକୁ ଆଉ କହିଥାନ୍ତି ଗାଡ଼ି ଗଡ଼େଇଥାନ୍ତା। ନାଜ ମାରୁଛି। ମୁଁ ଆସି ପହଞ୍ଚିଗଲି ଆମ ଗାଁରେ। ମୁଁ ଫାଷ୍ଟ କହିଛି ଆମର ଫିଷ୍ଟ ହେବାର ଅଛି। ତ ବର୍ତ୍ତମାନ ମୁଁ ସାଙ୍ଗମାନଙ୍କ ପାଖରେ ପହଞ୍ଚିଗଲି। ଏଇଟା ହେଉଛି ଆମର ଗୋଟେ ଫାର୍ମ, ଗୋଟେ ସାଙ୍ଗ ଘର, ଯେଉଁଟାକି ସେ କରରେ ବଇଛି ଦୀପୁ, ଯିଏକି ମୋର ସ୍କୁଲ ବେଳର ସାଙ୍ଗ।
ଇଏ ବି ମୋ ସ୍କୁଲ ବେଳର ସାଙ୍ଗ। ତ ବର୍ତ୍ତମାନ ଆମର ଏଠି ଫିଷ୍ଟ ପାଇଁ ପ୍ରୋଗ୍ରାମ ଚାଲିଛି। ସେଠି ସୁମନ କାଟୁଛି ତାର ପିଆଜ। ଆରେ, ତୁ କ'ଣ କରୁଛୁ? ସେ ଲାଇଟ୍ ମାରୁଛୁ କ'ଣ? ସେଠି ଲୁଣ ଫୁଣ ଚାଖୁନୁ ବସିକି ନହେଲେ।
ଲଙ୍କାଗୁଣ୍ଡା ଭାଇ, ଇଏ ବର୍ତ୍ତମାନ ଅଙ୍ଗନବାଡି ଛତୁଆ ନେଇକି ଆଇଛି।
ଦେଖୁଛି।
ଅଙ୍ଗନବାଡ଼ି ଛତୁଆ?
ଅଙ୍ଗନବାଡି ଷ୍ଟୁଡେଣ୍ଟ ଇଏ ନା।
ଲଙ୍କାଗୁଣ୍ଡ ଶଳା, ଲଙ୍କାଗୁଣ୍ଡାକୁ ପେଣ୍ଟ ଖୋଲି ମାରିଦେଲେ ଯାଆନ୍ତା।
ସାମାନ୍ୟ ଲଙ୍କାଗୁଣ୍ଡ ମତେ ମାରିଦେଲା, ଚାଲ।
ଏ, ତମେ କାଟ, ମୁଁ ଡିଜେଲ ନେଇକି ଆଉଛି, ଷ୍ଟୋଭରେ ପକେଇବା ହେଲା। 10:40 ହେଇଗଲା, ଏପର୍ଯ୍ୟନ୍ତ ଫିଷ୍ଟ ଆମର ଆରମ୍ଭ ହେଇପାରିଲାନି। କ'ଣ ପାଇଁ ନା ଷ୍ଟୋଭ ନେଇ ଆଇଲା, ଷ୍ଟୋଭରେ ତେଲ ନାହିଁ।
ଏମିତିଆ ପିଲା ମିଳିଲେ କିଛି ହେଇପାରିବନି।
ଷ୍ଟୋଭ ନେଇ ଆସିଲୁ।
ଷ୍ଟୋଭ ଆଣୁନାହାନ୍ତି, ତେଲ ଆଇଲେ କିଛି ଆଣୁନାହାନ୍ତି।
ଷ୍ଟୋଭ ଆଇଛି, ଷ୍ଟୋଭରେ ତେଲ ନାହିଁ, ପୁଣି ଡିଜେଲ ପକେଇ ରୋଷେଇ କଲୁ। ପୁଣି ଷ୍ଟୋଭ ଆଣିଛନ୍ତି, ପିନ୍ ନାହିଁ, ସେ ଯେତେ ମରାହେଲେ ତେଲ ବାହାରୁ ନାହିଁ। ଫିଷ୍ଟ ଆଜି ସରିଲା ବେଳକୁ 12ଟା ହେଇଥିବ, ସୋମବାର ଆମେ ଖାଇବୁ।